ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ +2 ଦ୍ୱିତୀୟ ବର୍ଷ ଓଡ଼ିଆ ଅପସନାଲର ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଆଲୋଚନା କରାଯାଇଛି। ପ୍ରଶ୍ନଟି ନିଆଯାଇଛି ପରଶୁରାମ ଭେଟ କବିତାରୁ। +2 ଦ୍ୱିତୀୟ ବର୍ଷ ଓଡ଼ିଆ ଅପସନାଲର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟି ହେଉଛି ପରଶୁରାମ ଭେଟ କବିତାରୁ। ପ୍ରଶ୍ନଟି ହେଉଛି, ପରଶୁରାମ ଭେଟ କବିତାର ଭାବାଦର୍ଶ ଉଲ୍ଲେଖ କର ବା ପରଶୁରାମ ଭେଟ କବିତାର ସାରମର୍ମ ଉଲ୍ଲେଖ କର। ବଳରାମ ଦାସ ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ କବି। ଉତ୍କଳୀୟ ବୈଷ୍ଣବ ଧର୍ମର ଜଣେ ପ୍ରଧାନ ପ୍ରବକ୍ତା ଭାବରେ ସେ ଅଗ୍ରଗଣ୍ୟ। ବଳରାମ ଦାସଙ୍କର ସର୍ବଶ୍ରେଷ୍ଠ କୃତି ହେଉଛି ଜଗମୋହନ ରାମାୟଣ। ଏହା ଦାଣ୍ଡିବୃତ୍ତରେ ରଚିତ ହୋଇଥିବାରୁ ଏହାକୁ ଦାଣ୍ଡି ରାମାୟଣ ମଧ୍ୟ କୁହାଯାଏ। ସଂସ୍କୃତ ରାମାୟଣକୁ ଆଧାର କରି ଲିଖିତ ହୋଇଥିଲେ ମଧ୍ୟ ଏହା କବିଙ୍କର ମୌଳିକ ସୃଷ୍ଟି ଭାବରେ ବିଦିତ। ଜୀବନ୍ତ ଚରିତ୍ର ଚିତ୍ରଣ, ସେ ସମୟର ସମାଜ ଚିତ୍ର, ମୌଳିକ ପ୍ରକାଶ ଭଙ୍ଗୀ ଓ ମନୋଜ୍ଞ ବର୍ଣ୍ଣନା ଶୈଳୀ ତାଙ୍କ ରାମାୟଣର ବୈଶିଷ୍ଟ୍ୟ। ପରଶୁରାମ ଭେଟ କବିତାଟି ବଳରାମ ଦାସଙ୍କ ଦ୍ୱାରା ଲିଖିତ, ବଳରାମ ଦାସଙ୍କ ଦ୍ୱାରା ରଚିତ। ବଳରାମ ଦାସ ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ କବି। ସିଏ ଥିଲେ ଜଣେ ବୟୋଜ୍ୟେଷ୍ଠ କବି ପଞ୍ଚସଖାଙ୍କ ମଧ୍ୟରେ। ଉତ୍କଳୀୟ ବୈଷ୍ଣବ ଧର୍ମର ଜଣେ ପ୍ରଧାନ ପ୍ରବକ୍ତା ଭାବରେ ସେ ଅଗ୍ରଗଣ୍ୟ। ବଳରାମ ଦାସଙ୍କର ସର୍ବଶ୍ରେଷ୍ଠ କୃତି ହେଉଛି ଜଗମୋହନ ରାମାୟଣ। ଜଗମୋହନ ରାମାୟଣ ହେଉଛି ବଳରାମ ଦାସଙ୍କର ସର୍ବଶ୍ରେଷ୍ଠ କୃତି। ଏହା ଦାଣ୍ଡିବୃତ୍ତରେ ରଚିତ ହୋଇଥିବାରୁ ଏହାକୁ ଦାଣ୍ଡି ରାମାୟଣ ମଧ୍ୟ କୁହାଯାଏ। ଏହା ଦାଣ୍ଡି ରାମାୟଣ ନାମରେ ପରିଚିତ। କାହିଁକି ନା ଏହା ଦାଣ୍ଡିବୃତ୍ତରେ ରଚିତ ହୋଇଥିଲା। ସଂସ୍କୃତ ରାମାୟଣକୁ ଆଧାର କରି ଲିଖିତ ହୋଇଥିଲେ ମଧ୍ୟ ଏହା କବିଙ୍କର ମୌଳିକ ସୃଷ୍ଟି ଭାବରେ ବିଦିତ ବା ପରିଚିତ। ସଂସ୍କୃତ ରାମାୟଣକୁ ସେ ଅନୁବାଦ କରି ଲେଖିଥିଲେ, ତଥାପି ସେ ନିଜ ମନରୁ କିଛି ମୌଳିକ ସୃଷ୍ଟି କରିଥିଲେ, ଯାହାକି ଜୀବନ୍ତ ଚରିତ୍ର ଚିତ୍ରଣ, ସେ ସମୟର ସମାଜ ଚିତ୍ର, ମୌଳିକ ପରିପ୍ରକାଶ ଭଙ୍ଗୀ ଓ ମନୋଜ୍ଞ ବର୍ଣ୍ଣନା ଶୈଳୀରେ ପୂର୍ଣ୍ଣ ଥିଲା ଏବଂ ଏହା ଥିଲା ତାଙ୍କ ରାମାୟଣର ବୈଶିଷ୍ଟ୍ୟ। ଆଲୋଚ୍ୟ କବିତା ପରଶୁରାମ ଭେଟ କବିଙ୍କ ଜଗମୋହନ ରାମାୟଣର ଆଦ୍ୟକାଣ୍ଡରୁ ଗୃହୀତ। ଏଥିରେ ରାମଚନ୍ଦ୍ରଙ୍କ ସହିତ ପରଶୁରାମଙ୍କର ଭେଟ ଓ ତଜ୍ଜନିତ ଭାବନା ପ୍ରସଙ୍ଗ ପ୍ରକାଶିତ ହୋଇଛି। ଶିବଧନୁ ଭଗ୍ନ କରି ସ୍ୱୟଂବର ସଭାରେ ସୀତାଙ୍କ ପାଣିଗ୍ରହଣ ପୂର୍ବକ ଶ୍ରୀରାମ ଅଯୋଧ୍ୟା ଗମନ ଉଦ୍ଦେଶ୍ୟରେ ମିଥିଳା ନଗରରୁ ପ୍ରସ୍ଥାନ କରିଛନ୍ତି। ପଥ ମଧ୍ୟରେ ବିଭିନ୍ନ ଦେଶର ରାଜାମାନେ ଅନେକ ଉପହାର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜଣାଇଛନ୍ତି। ରାତ୍ରରେ ବୈଶାଳୀ ନଗରୀରେ ବିଶ୍ରାମ କରି ପରଦିନ ପ୍ରଭାତରୁ ପୁଣି ଯାତ୍ରା ଆରମ୍ଭ କରିଛନ୍ତି। ତତ୍ପରଦିନ ସେ ସିଦ୍ଧବନରେ ବିଶ୍ୱାମିତ୍ରଙ୍କ ଆଶ୍ରମରେ ଅବସ୍ଥାନ କରିଛନ୍ତି। ପରଦିନ ପ୍ରଭାତରୁ ପୁଣି ଯାତ୍ରା ଆରମ୍ଭ କରିଛନ୍ତି। ଏହି ଯାତ୍ରା କାଳରେ ରାଜା ଦଶରଥ ବିଭିନ୍ନ ପ୍ରକାର ଅଶୁଭ ସଂକେତ ଦେଖି ବିପଦ ଆଶଙ୍କା କରି ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ତାହେଲେ ଆଲୋଚ୍ୟ କବିତା ପରଶୁରାମ ଭେଟ କେଉଁଠୁ ଆସିଛି ନା କବିଙ୍କ ଜଗମୋହନ ରାମାୟଣର ଆଦ୍ୟକାଣ୍ଡରୁ ଗୃହୀତ ହୋଇଛି। ପରଶୁରାମ ଭେଟ କବିଙ୍କ ଜଗମୋହନ ରାମାୟଣର ଆଦ୍ୟକାଣ୍ଡରୁ ଗୃହୀତ ହୋଇଛି। ଏଥିରେ ରାମଚନ୍ଦ୍ରଙ୍କ ସହିତ ପରଶୁରାମଙ୍କର ଭେଟ ଓ ତଜ୍ଜନିତ ଭାବନା ପ୍ରସଙ୍ଗରେ ପ୍ରକାଶିତ ହୋଇଛି। ତାହେଲେ ଏଠାରେ ରାମଚନ୍ଦ୍ର ଯେତେବେଳେ ପରଶୁରାମଙ୍କ ସହିତ ଭେଟ କରିଛନ୍ତି ବା ରାମଚନ୍ଦ୍ରଙ୍କ ସହିତ ପରଶୁରାମଙ୍କର ଭେଟ ଆଉ ତଜ୍ଜନିତ ଭାବନା, ସେଇ ସମ୍ପର୍କିତ ଭାବନା ପ୍ରସଙ୍ଗରେ ଏହା ପ୍ରକାଶିତ ହୋଇଛି। ଶିବଧନୁ ଭଗ୍ନ କରି ସ୍ୱୟଂବର ସଭାରେ ସୀତାଙ୍କ ପାଣି ଗ୍ରହଣ ପୂର୍ବକ ଶିବଧନୁ ଭାଙ୍ଗି ବା ଶିବଧନୁ ଭଗ୍ନ କରି ସ୍ୱୟଂବର ସଭାରେ ସୀତାଙ୍କ ପାଣି ଗ୍ରହଣ ବା ସୀତାଙ୍କ ହାତକୁ ଗ୍ରହଣ କରିଥିଲେ ବା ଧରିଥିଲେ ବା ତାଙ୍କୁ ବିବାହ କରିଥିଲେ। ତାହେଲେ ପାଣି ଗ୍ରହଣ ପୂର୍ବକ ଶ୍ରୀରାମ ଅଯୋଧ୍ୟା ଗମନ ଉଦ୍ଦେଶ୍ୟରେ ମିଥିଳା ନଗରରୁ ପ୍ରସ୍ଥାନ କରିଛନ୍ତି। ମିଥିଳା ହେଉଛି ସୀତାଙ୍କ ନଗରୀ, ସୀତାଙ୍କ ବାପାଙ୍କ ନଗରୀ। ଶ୍ରୀରାମ ଅଯୋଧ୍ୟା ଗମନ ଉଦ୍ଦେଶ୍ୟରେ ମିଥିଳା ନଗରରୁ ପ୍ରସ୍ଥାନ କରିଛନ୍ତି। ପଥ ମଧ୍ୟରେ ବିଭିନ୍ନ ଦେଶର ରାଜାମାନେ ଅନେକ ଉପହାରମାନ ପ୍ରଦାନ କରିଛନ୍ତି ଏବଂ ସମ୍ବର୍ଦ୍ଧନା ଜଣାଇଛନ୍ତି। ତାଙ୍କୁ ବାଟରେ ଭେଟିଛନ୍ତି ଅନେକ ରାଜା। ସେଦିନ ରାତ୍ରରେ ବୈଶାଳୀ ନଗରୀରେ ସେମାନେ ବିଶ୍ରାମ କରି ପରଦିନ ପ୍ରଭାତରୁ ପୁଣି ଯାତ୍ରା ଆରମ୍ଭ କରିଛନ୍ତି। ସେମାନେ ମିଥିଳା ନଗରରୁ ପ୍ରସ୍ଥାନ କରି ବାଟରେ ଯେତେବେଳେ ରାତି ହେଇଛି, ବୈଶାଳୀ ନଗରୀରେ ବିଶ୍ରାମ କରି ତା ପରଦିନ ପ୍ରଭାତରୁ ପୁଣି ଯାତ୍ରା ଆରମ୍ଭ କରିଛନ୍ତି ଏବଂ ତା ପରଦିନ ସେଦିନ ଯାତ୍ରା କରି ରାତିରେ ବିପୁଳ ବନରେ ବିଶ୍ରାମ ନେଇଛନ୍ତି ଏବଂ ତତ୍ପରଦିନ ସିଦ୍ଧବନରେ ବିଶ୍ୱାମିତ୍ରଙ୍କ ଆଶ୍ରମରେ ଅବସ୍ଥାନ କରିଛନ୍ତି। ତା ପରଦିନ ପ୍ରଭାତରୁ ପୁଣି ଯାତ୍ରା ଆରମ୍ଭ କରିଛନ୍ତି। ଏହି ଯାତ୍ରା କାଳରେ ରାଜା ଦଶରଥ ବିଭିନ୍ନ ପ୍ରକାର ଅଶୁଭ ସଂକେତ ଦେଖି ବିପଦ ଆଶଙ୍କା କରିଛନ୍ତି ଏବଂ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ବାଟରେ ସିଦ୍ଧବନଠାରେ ପରଶୁରାମଙ୍କର ଆଶ୍ରମ ପଡ଼ିଛି। ସେହି ସିଦ୍ଧବନରେ ପରଶୁରାମଙ୍କର ଆଶ୍ରମ ମଧ୍ୟ ଅବସ୍ଥିତ। ତେଣୁ ବାଟରେ ଗଲାବେଳେ ପରଶୁରାମଙ୍କ ଆଶ୍ରମ ପଡ଼ିଛି। ପରଶୁରାମ ଧ୍ୟାନ ମୁଦ୍ରାରେ ତପସ୍ୟା କରୁଥିବା ଅବସ୍ଥାରେ ବୀରବାଦ୍ୟର ପ୍ରକମ୍ପନରେ ଉତ୍ତେଜିତ ହୋଇ ଉଠିଛନ୍ତି। ଯେତେବେଳେ ରାମଚନ୍ଦ୍ର ସପରିବାରେ ସୈନ୍ୟବାହିନୀ ସହିତ ସିଦ୍ଧବନ ଦେଇ ଘରକୁ ଯାଉଛନ୍ତି, ସେତେବେଳେ ପରଶୁରାମଙ୍କ ଆଶ୍ରମ ପଡ଼ିଛି। ପରଶୁରାମ ସେତେବେଳେ ଧ୍ୟାନ ମୁଦ୍ରାରେ ଥିଲେ। ତପସ୍ୟା କରୁଥିବା ଅବସ୍ଥାରେ ବୀରବାଦ୍ୟର ପ୍ରକମ୍ପନରେ ଉତ୍ତେଜିତ ହୋଇ ଉଠିଛନ୍ତି। ସେ ବୀରବାଦ୍ୟ ଶୁଣି ଉତ୍ତେଜିତ ହୋଇ ଉଠିଛନ୍ତି, କାରଣ ପିତୃହତ୍ୟାର ପ୍ରତିଶୋଧ ନିମିତ୍ତ ସେ ସମଗ୍ର ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିଦେବାର ଶପଥ ଗ୍ରହଣ କରି କ୍ଷତ୍ରିୟମାନଙ୍କ କୁଳନାଶ କରିଦେଇଛନ୍ତି ବୋଲି ମନେ ମନେ ନିଶ୍ଚିନ୍ତ ହୋଇଯାଇଥିଲେ। ତାଙ୍କର ପିତୃହତ୍ୟାର ପ୍ରତିଶୋଧ ନେବା ପାଇଁ ସେ ସମଗ୍ର ପୃଥିବୀକୁ ନିକ୍ଷତ୍ରିୟ କରିଦେଇଥିଲେ ଏବଂ 21 ଥର ସିଏ ଅଭିଯାନ ଆରମ୍ଭ କରିଥିଲେ ଏବଂ ସମସ୍ତ କ୍ଷତ୍ରିୟମାନଙ୍କୁ କେବଳ ସ୍ତ୍ରୀ ନାରୀ, କେବଳ ନାରୀ ଏବଂ ବାଳକ ବାଳିକାମାନଙ୍କୁ ଛାଡ଼ି ସେ ଅନ୍ୟ ସମସ୍ତଙ୍କୁ ହତ୍ୟା କରିଥିଲେ। ଏବଂ ଏହି ସମସ୍ତ ଅଭିଯାନରେ ସେ ଭାବିଥିଲେ ଯେ ସମଗ୍ର କ୍ଷତ୍ରିୟମାନଙ୍କୁ ସେ ହତ୍ୟା କରିଛନ୍ତି ଏବଂ କ୍ଷତ୍ରିୟ ଶୂନ୍ୟ କରିଦେଇଛନ୍ତି କହିଥିଲେ। ସେ ଶପଥ କରିଥିଲେ ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିଦେବେ। ତେଣୁ ଯେତେବେଳେ ଏହି ଶବ୍ଦ ଶୁଣିଲେ ସେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ, ଉତ୍ତେଜିତ ହୋଇପଡ଼ିଥିଲେ। କ୍ଷତ୍ରିୟମାନଙ୍କ କୁଳନାଶ କରିଦେଇଛନ୍ତି ବୋଲି ମନେ ମନେ ନିଶ୍ଚିନ୍ତ ହୋଇଯାଇଥିଲେ। ମାତ୍ର ପୁନଶ୍ଚ ବୀରବାଦ୍ୟ ଶୁଣି ସେ ଜାଣିପାରିଛନ୍ତି ରାମଚନ୍ଦ୍ରଙ୍କର ବୀରତ୍ୱ ଗାଥା। ସେ ଜାଣିଲେ ରାମଚନ୍ଦ୍ର କ'ଣ ବୀରତ୍ୱ ଗାଥା କରିଛନ୍ତି, ଶିବଧନୁ ଭାଙ୍ଗିଛନ୍ତି ଏବଂ ସୀତାଙ୍କୁ ବିବାହ କରି ଫେରୁଛନ୍ତି। ତେଣୁ ସେ କ୍ରୋଧରେ ଜର୍ଜରିତ ହୋଇ ଅସ୍ତ୍ରଶସ୍ତ୍ର ଧାରଣ ପୂର୍ବକ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚି ତାଙ୍କ ବୀରତ୍ୱର ପରୀକ୍ଷା ନେବାକୁ ଚାହିଁଛନ୍ତି। ସେ ପରୀକ୍ଷା ନେବା ପାଇଁ ଚାହିଁଛନ୍ତି ଯେ ସେ କିପରି ଶିବଧନୁ ଭଗ୍ନ କରିଛନ୍ତି। ତେଣୁ ସେ ଆହ୍ୱାନ କରିଛନ୍ତି ତାଙ୍କ ବୈଷ୍ଣବ ଧନୁରେ ଗୁଣ ଚଢ଼େଇବା ପାଇଁ। ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚି ତାଙ୍କ ବୀରତ୍ୱର ପରୀକ୍ଷା ନେବାକୁ ଚାହିଁଛନ୍ତି। ରାମଚନ୍ଦ୍ର ଅବିଳମ୍ବେ ପରଶୁରାମଙ୍କ ଆହ୍ୱାନକୁ ସ୍ୱୀକାର କରିଛନ୍ତି। ରାମଚନ୍ଦ୍ର ଅବିଳମ୍ବେ ପରଶୁରାମଙ୍କ ଆହ୍ୱାନକୁ ସ୍ୱୀକାର କରିଛନ୍ତି। ସେ ପରଶୁରାମଙ୍କର ଆହ୍ୱାନକୁ ସ୍ୱୀକାର କଲେ ସଙ୍ଗେ ସଙ୍ଗେ ସେ ପରଶୁରାମଙ୍କ ପ୍ରଦତ୍ତ ବୈଷ୍ଣବ ଧନୁକୁ ଧାରଣ କରି ଅନାୟାସରେ ଗୁଣ ଚଢ଼ାଇ କେଉଁଠାକୁ ତା ନିକ୍ଷେପ କରିବେ ବୋଲି ପଚାରିଛନ୍ତି। ସେ କହିଛନ୍ତି କେଉଁଠିକି ନିକ୍ଷେପ କରିବେ, ଶର ବା ତୀରଟିକୁ କେଉଁଠିକି ନିକ୍ଷେପ କରିବେ, କାହିଁକିନା ସେ ଧନୁରେ ଥରେ ଗୁଣ ଚଢ଼ାଇଲେ ଶରକୁ ଆଉ ସେଥିରୁ ଆଉ ବାହାର କରିହେବନି, ସେ ଶର ନିହାତି ବାହାରିଯିବ ଏବଂ ନିହାତି ତାକୁ ନିକ୍ଷେପ କରିବାକୁ ପଡ଼ିବ।
ସେ ପରଶୁରାମଙ୍କ ପ୍ରଦତ୍ତ ବୈଷ୍ଣବ ଧନୁକୁ ଧାରଣ କରି ଅନାୟାସରେ ଗୁଣ ଚଢ଼ାଇ କେଉଁଠାକୁ ତାହା ନିକ୍ଷେପ କରିବେ ବୋଲି ପଚାରିଛନ୍ତି। ପରଶୁରାମ ପରଲୋକକୁ ତୀର ନିକ୍ଷେପ କରିବାକୁ କହିଛନ୍ତି। ପରଶୁରାମ ତାଙ୍କୁ କହିଲେ ଯେ ସେ ପରଲୋକକୁ ତୀର ନିକ୍ଷେପ କରନ୍ତୁ। ପରଲୋକକୁ ନିକ୍ଷେପ କରିବାକୁ କହିଛନ୍ତି କାରଣ ବ୍ରାହ୍ମଣ ହୋଇ କ୍ଷତ୍ରିୟମାନଙ୍କ ପ୍ରତି ଅସୂୟା ଭାବ ପ୍ରକାଶ କରି ଅନେକ କ୍ଷତ୍ରିୟ ବଧ କରିଥିବାରୁ ପରଲୋକରେ ପ୍ରବେଶ କରିବାର ଅଧିକାର ତାଙ୍କର ନାହିଁ। ତେଣୁ ତାଙ୍କର ପରଲୋକ ଓ ପାପଭାରକୁ ଛେଦନ କରିବା ପାଇଁ କହିଛନ୍ତି। ପରଶୁରାମଙ୍କର ଏହି ବିନତି ଶ୍ରବଣ କରି ରାମ ଶରନିକ୍ଷେପ ପୂର୍ବକ ପରଶୁରାମଙ୍କର ସମସ୍ତ ପାପଭାର ଛେଦନ କରନ୍ତେ ସେ ଧାରଣ କରିଥିବା କୋଦଣ୍ଡଟି ମଧ୍ୟଭାଗରୁ ଦୁଇ ଖଣ୍ଡ ହୋଇଗଲା। ପ୍ରଭୁ ରାମଚନ୍ଦ୍ର ପରଲୋକକୁ ତୀର ନିକ୍ଷେପ କରି ପରଶୁରାମଙ୍କର ସମସ୍ତ ପାପଭାରକୁ ଛେଦନ କରିଦେଇଛନ୍ତି। ପରଶୁରାମଙ୍କୁ ମୁକ୍ତି ଓ ମୋକ୍ଷ ପ୍ରଦାନ ପୂର୍ବକ କୋଦଣ୍ଡଟିକୁ ମଝିରୁ ଦୁଇ ଖଣ୍ଡ କରିଦେଇଛନ୍ତି। କୋଦଣ୍ଡ କହିଲେ ଧନୁଟିକୁ ମଝିରୁ ଦୁଇ ଖଣ୍ଡ କରିଦେଇଛନ୍ତି। ଏହି ଦୃଶ୍ୟ ଦେଖି ଦେବତାମାନେ ଆନନ୍ଦିତ ହୋଇ ପୁଷ୍ପବୃଷ୍ଟି କରିଛନ୍ତି ଓ ଅପ୍ସରାମାନେ ହୁଳହୁଳି ଦେଇଛନ୍ତି। ଏହି ଦୃଶ୍ୟ ଦେଖି ଦେବତାମାନେ ଆନନ୍ଦିତ ହୋଇ ପୁଷ୍ପବୃଷ୍ଟି କରିଛନ୍ତି ଓ ଅପ୍ସରାମାନେ ହୁଳହୁଳି ଦେଇଛନ୍ତି। କବିଙ୍କର ବର୍ଣ୍ଣନା ଅତ୍ୟନ୍ତ ଚମତ୍କାର ଓ ହୃଦୟସ୍ପର୍ଶୀ ହୋଇଛି। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ କରିବେ ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର କରିବେ। ଯେଉଁମାନେ ନୂତନ କରି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ବଟନ୍କୁ ନିହାତି କ୍ଲିକ୍ କରିବେ, ଯେପରିକି ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚିଯିବ। ଧନ୍ୟବାଦ। ଯେଉଁଠି ଅଛନ୍ତି ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। Thanks for watching.